ଅନେକ ଥର ଆମ ଦୈନନ୍ଦିନ ଜୀବନରେ କ୍ରୋଧରୁ କିମ୍ବା କେବଳ ଖାମଖିଆଲ ମନୋଭାବରେ ଆମେ କିଛି ଏପରି କହିଥାଉ ଯାହା କହିବା ଉଚିତ ନୁହେଁ, ଯାହାଫଳରେ ଆମେ ପରେ ବହୁତ ପଶ୍ଚାତାପ କରନ୍ତି, କିନ୍ତୁ ସେଥିରୁ ଆଉ ବାହାରି ପାରିନଥାନ୍ତି। ଆଜି ମୁଁ ଆପଣଙ୍କ ସହିତ ଏକ ଛୋଟ କାହାଣୀ ବାଣ୍ଟୁଛି। ଏହାକୁ ଭଲ ଭାବେ ଶୁଣନ୍ତୁ ଏବଂ ଏଥିରୁ କିଛି ଗ୍ରହଣ କରନ୍ତୁ। ଥରେ ଜଣେ କୃଷକ ନିଜ ପଡ଼ୋଶୀଙ୍କୁ ଖରାପ କଥା କହିଲେ, କିନ୍ତୁ ପରେ ଯେତେବେଳେ ସେ ନିଜ ଭୁଲ ଅନୁଭବ କଲେ, ସେତେବେଳେ ସେ ଜଣେ ସାଧୁଙ୍କ ନିକଟକୁ ଗଲେ। ସେ ସାଧୁଙ୍କୁ ତାଙ୍କ କଥା ଫେରାଇବାର ଉପାୟ ପଚାରିଥିଲେ। ସାଧୁ କୃଷକଙ୍କୁ କହିଲେ, ତୁମେ ଅନେକ ପର ସଂଗ୍ରହ କରି ନଗର ମଝିରେ ରଖ, ଆଉ ତାପରେ ମୋ ପାଖକୁ ଆସ। କୃଷକ ମଧ୍ୟ ତାହା କଲେ ଏବଂ ପରେ ସାଧୁଙ୍କ ନିକଟରେ ପହଞ୍ଚିଲେ। ତାପରେ ସାଧୁ କହିଲେ, ବର୍ତ୍ତମାନ ଯାଇ ସେଇ ପରକୁ ସଂଗ୍ରହ କରି ମୋ ପାଖକୁ ଫେରାଇ ଆଣ। କୃଷକ ଫେରିଗଲେ, କିନ୍ତୁ ସେତେବେଳକୁ ସମସ୍ତ ପର ପବନ ଦ୍ୱାରା ଉଡ଼ିଯାଇଥିଲା। ତାପରେ କୃଷକ ସାଧୁଙ୍କ ପାଖରେ ଖାଲି ହାତରେ ପହଞ୍ଚିଲେ। ତାପରେ ସାଧୁ ତାଙ୍କୁ ପଚାରିଲେ ଯେ ପର ସବୁ କୁଆଡ଼େ ଗଲା? କୃଷକ ଦୁଃଖରେ କହିଲେ, ପର ସବୁ ଉଡ଼ିଯାଇଥିଲା, ଯାହାକୁ ଆଉ ସଂଗ୍ରହ କରିବା ଅସମ୍ଭବ। ସାଧୁ କୃଷକଙ୍କୁ କହିଲେ, ଠିକ୍ ତୁମ ଉଡ଼ିଯାଇଥିବା ପର ତୁମ ଦ୍ୱାରା କୁହାଯାଇଥିବା ଶବ୍ଦ ସହିତ ସମାନ ଘଟଣା ଅଟେ। ତୁମେ ସେମାନଙ୍କୁ ସହଜରେ ତୁମ ପାଟିରୁ ବାହାର କରିପାରିବ, କିନ୍ତୁ ତୁମେ ଚାହିଁଲେ ମଧ୍ୟ ସେଗୁଡ଼ିକୁ ଫେରାଇ ନେଇପାରିବ ନାହିଁ। କଟୁ କଥା କହିବା ପୂର୍ବରୁ ମନେ ରଖନ୍ତୁ ଯେ ଯାହା ବି କର।